ମୁଁ Prashant Kumar Mohanty, excise inspector, Paradip excise range.
ଆଜି
ଆମର ଜଗତସିଂହପୁର ଜିଲ୍ଲାର କଲେକ୍ଟର ସାର୍ ଜେ ସୋନାଲଙ୍କ ନିର୍ଦ୍ଦେଶରେ ମୋର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳେ ଯାଇ 15 ନମ୍ବର ପାଖରେ ପାଟ୍ରୋଲିଂ କରୁଥିଲୁ। ସେହି ସମୟରେ ଉକ୍ତ ବ୍ୟକ୍ତି ତାଙ୍କ ମୁଣ୍ଡରେ ଗୋଟେ ଅଖା ବୋଝେଇ ଅଖାଟାକୁ ମୁଣ୍ଡେଇ ଯାଉଥିବା ସମୟରେ ମୋର ସନ୍ଦେହ ହେବାରୁ ଆମେ ତାଙ୍କୁ ଅଟକାଇଲୁ। ଅଟକାଇକିରି ପଚାରିଲୁ, ତାଙ୍କର ପରିଚୟ ପଚାରିଲୁ। ପଚାରିକିରି ଏଥିରେ କ'ଣ ନେଉଛ ବୋଲି ପଚାରିଲୁ। ପଚାରିବାରେ ସିଏ କିଛି କହିଲେନି। ସେଠୁ ଆମେ ତାଙ୍କୁ ସର୍ଚ୍ଚ କରିବାରେ ଉକ୍ତ ବସ୍ତାରୁ 17 କିଲୋ 100 ଗ୍ରାମ ଗଞ୍ଜେଇ ଜବତ ହେଲା, ଯାହାର ଆନୁମାନିକ ମୂଲ୍ୟ 1,70,000 ହେବ। ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆମେ ଖାଲି କେସ୍ଟା କରିଛୁ, ତାକୁ ଫରୱାର୍ଡ଼ କରିବୁ, ତାକୁ ପଚରା ଉଚରା କରିବୁ। ପଚରା ଉଚରା କଲା ପରେ ଜଣାପଡ଼ିବ। ଏଇଟା ବିଶେଷ ଏଇ କୋରାପୁଟ, ମାଲକାନଗିରି ଏଇଆଡ଼ୁ ଆସେ। ଆଉ ଏଇ ନେଉଥିଲା ଏଇ ପାରାଦୀପରେ କେଉଁଠି ବିକ୍ରି କରିବାକୁ।
ସେ କିଛି କହିଲାଣି?
ଆଉ ଆଜ୍ଞା, ସେଇଟା ତ ଜଣାପଡ଼ିନି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ରିଟେଲ?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ ନିଶ୍ଚିତ। ତା ସାଙ୍ଗରେ ଆଉ କିଏ ଅଛନ୍ତି, ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ବ୍ରାଉନ୍ ସୁଗାର ତ ପ୍ରତି ମାସରେ ଆମେ ଧରୁଛୁ। ଆମର ଷ୍ଟେସନ୍ ବି ଧରୁଛି, ପାରାଦୀପ ଏକ୍ସାଇଜ୍ ଷ୍ଟେସନ୍, ଆଉ ମୁଁ ବି ଧରୁଛି। ଗତ ମାସରେ ଧରିଥିଲି, ଆଉ ଏବେ ବି ଆମର ପାରାଦୀପ ଷ୍ଟେସନ୍ ଧରିଥିଲା, 34 ଗ୍ରାମ ଧରିଥିଲା। ଆଉ ଏବେ ମୁଁ ଆଜି ଗଞ୍ଜେଇଟା ଧରିଛି। ଆଉ ନାଇଁ, ଏତେ ପରିମାଣର ଗଞ୍ଜେଇ କେବେ ହେଇନଥିଲା।